ହାଇ ସାଙ୍ଗମାନେ, ମୋ ମାଆମାନଙ୍କର ନମସ୍କାର। ମୁଁ ଆଜି କିସ ବନେଇବି, ଯଦି ଦେଖିବାକୁ ଚାହୁଁଛନ୍ତି ତ ଲାଷ୍ଟ ଯାଏ ଏ ଭିଡ଼ିଓଟାକୁ ଦେଖୁଥିବେ। ଏବେ ମୁଁ ରୋଷେଇ ବନେଇବି, ଦେଖିବା ଚାଲ। ଏଇଠି ମୁଁ କଢ଼ା ପୁରା ବସେଇ ଦେଇଛି, ଚୁଲି ଆଗେ ଲଗେଇ ଦେଉଛି, କାହିଁକିନା ଚୁଲିଟା ଭଲ ଜଳିଗଲେ ନା ତରକାରୀ ରାନ୍ଧେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ କଢ଼ା ଗରମ ହେଇସାରିଛି, ସେଥିରେ ମୁଁ ତେଲ ଦେଇଦେବି ଆଉ ଟିକିଏ ହାଣ୍ଡି ସୁମରା ଦେଇଦେବି। ଆଉ ତାକୁ ଟିକେ ଫୁଟି ଆସିଲେ ଶୁଖିଲା ଝାଳ ଦୁଇଟା ଦେଇଦେବି। ଶୁଖିଲା ଝାଳ ଦୁଇଟା ଦେଇସାରିକି ଟିକେ ଏରକମ ମୁଁ ନାଡ଼ି ଦେବି, ସେଗୁଡ଼ାକୁ ଟିକେ ଭାଜିଦେବି। ଆଉ ଏଇଠି ବାନ୍ଧାକୋବି ମୁଁ ସବୁ କାଟିକି ଆଗରୁ ଧୋଇକି କାଟିକି ବନେଇକି ରଖିଥିଲି, ଆଉ ତାକୁ ମୁଁ ଏଇଠି ମୁଁ କଢ଼ାରେ ଦେଇଦେବି। ସବୁ ବାନ୍ଧାକୋବି ଏଇଠି ମୁଁ ଦେଇଦେଇଛି, ଆଉ ତାକୁ ଏଇରକମ ଟିକେ ନାଡ଼ି ଦେବି ଭଲ ଭାବରେ। ମୁଁ ଏରକମ ମୁଁ ନାଡ଼ି ଦେବି। ଆଉ ଏଇଠି ଆପଣମାନେ ଦେଖୁଥିବେ, ଆପଣମାନେ ଯଦି ଏଇ ରେସିପିଟାକୁ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ।
ଏଇଠି ମୁଁ ବାନ୍ଧାକୋବି ଆଉ ଆଳୁକୁ ଟିକେ ଭଲ ଭାବରେ ମୁଁ ଏଠି ସନ୍ତୁଳି ଦେବି, କାହିଁକିନା ଆମର ବାନ୍ଧାକୋବି ଆଉ ୟା ଜରିଆରେ ଯାଇକି ଏଇ ହଳଦୀ ଲୁଣ ଦେଲେ ଯାଇକି, ନହେଲେ ମୋର ଟିକେ ଏଇଟା ହେଉଛି ମୋର କଟି କଢ଼ା। ଆଉ ଆପଣମାନଙ୍କ ପାଖରେ ଯଦି ଗୋଟେ ବଡ଼ କଢ଼ା ଥିବ ତ ବଡ଼ କଢ଼ା ରାନ୍ଧିବେ। ତ ଯଦି ମୁଁ ଏଇ ରାନ୍ଧିନି କେମିତି ନା କିସ ପାଇଁ ନା ୟାକୁ ହେଉଛି ଜରିଯିବ। ଜରିଲା ପରେ ଦେଖୁଥିବେ ମୋର ପୁରା ପୁତା ଥିଲା, ଉଛୁଆ ଥିଲା, ଏବେ ପୁରା କମ୍ ହେଇଗଲାନି। ଏଇ ଟାଇମ୍ର ମୁଁ ଏଇଠି ହଳଦୀ ଲୁଣ ଯେ ରଖିଥିଲି ତାକୁ ଦେଇଦେମି। ଆଉ ଏଇଠି ହଳଦୀ ଲୁଣ ମୁଁ ଦେଇଦେମି। ଆଉ ଏଇଟା ହେଉଛି ଲୁଣ ଦେଇଦେମି। ମୁଁ ଯେତିକି ସ୍ୱାଦ ଅନୁସାରେ ମୁଁ ଯେତିକି ଲୁଣ ଦରକାର ମୁଁ ଦେଇଦେମି। ତାପରେ ଏଇଠି ହଳଦୀ ଗୁଣ୍ଡ, ଯାହା ଯେତିକି ହଳଦୀ ଗୁଣ୍ଡ ଦରକାର ତାକୁ ବି ଦେଇଦେମି। ଦେଇ ସାରିଲା ପରେ ଏଇଠି ଭଲ ଭାବରେ ମୁଁ ନାଡ଼ିବି। ଆଉ ଯେରକମ ହଳଦୀ ଆଉ ଏଇଠି ମୁଁ ଢାଙ୍କି ଦେମି। ମୁଁ ଯେତିକି ଦେଇଦେଇଛି ଏଇଠି ଢଙ୍କେଇଦେମି। ଆଉ ଏଇଟା ତ ଢାଙ୍କ ଦେଇଦେଇଛି। ଆଉ ୟା ପରେ ମୁଁ ଯାଇ ୟା ପାଇଁ ସବୁ ମସଲା କିସ ତିଆରି କରିମି, ଦେଖିବା ଆସ। ଏଇଠି ମୁଁ ପିଆଜ ନେଇଛି, ଏଇ ପିଆଜଟାକୁ ଏରକମ ଭଲ ଭାବରେ କାଟିଦେମି। ଦେଖୁଥିବେ ପିଆଜ ମୁଁ ନେଇଛି, ୟାକୁ ଭଲ ଭାବରେ ଛଡ଼େଇଦେମି, ଚୋପା ଛଡ଼େଇକି କାଟି ନେମି। ଏଇଠି ଦେଖୁଥିବେ ମୁଁ ଏଇଠି ଏରକମ ସବୁ ପିଆଜ ପୁରା ଭଲ ଭାବରେ ଏଇଠି କାଟି ନେବି। ଆଉ ତା ସାଙ୍ଗରେ ମୁଁ ନେଇଛି ଏଇଠି ପିଆଜ ତ ଏରକମ କାଟିଦେମି। ଏଇଠି ପିଆଜ ମୁଁ କାଟି ସାରିଛି। ଆଉ ସାଙ୍ଗରେ ମୁଁ ଏଇଠି ନେଇଛି ଏଠି ଟମାଟୋ ନେଇଛି, ଏଇଠି କଞ୍ଚା ଝାଳ ନେଇଛି, ଅଦା ନେଇଛି, ରସୁଣ ନେଇଛି, ଆଉ ଏଠି ଲାଲିଆ ଲଙ୍କା ନେଇଛି, ଆଉ ଗରମ ମସଲା ଜିରା ବାଟିକି ନେଇଛି। ଆଉ ଏଇ ଝାଳ ଗୁଡ଼ାକୁ ଏରକମ ମଝି ରଖି ମଝିରେ ଦୁଇ ଫାଳ କରିଦେମି, କାହିଁକି ନା ଗୋଟିକା ରହିନେ ୟାକୁ ଯଦି ଫାଟିଯିବ ତାହେଲେ ପୁରା ମାଂସ ଇଏ କଣା କରିଦେବ। କାହିଁକିନା ଆପଣମାନେ ଜାଣିଥିବେ, ଯଦି ଗୋଟା ଝାଳ ଯଦି ତରକାରୀ ତେଲ ପକେଇଦେବେ ନା ପୁରା ଫାଟିଗଲେ ପୁରା ହାଲତ ପୁରା ଖରାପ ହେଇଯିବ। ଆଉ ସେଇ ଯୋଗୁଁ ମୁଁ ୟାକୁ ବି ଚିରିଦେମି। ଏଇଠି ମୁଁ ଦେଖୁଥିବେ ସବୁ ମସଲା ମୁଁ ନେଇ ନେଇଛି ଏଇଭଳି ଭାବରେ। ଆଉ ଏଥର ମୁଁ ମୋ ତରକାରୀ ଯେ ହେଇଛି ତାକୁ ଏଥର ଦେଖିମି ହେଇସାରିଲା ନା ହେଇସାରିଲାନି। ମୁଁ ଯେ ସନ୍ତୁଳୁଥିନି, ଏବେ ଚାଲ ମୁଁ ସେଠି ସନ୍ତୁଳା ଦେଖିମି। ଆଉ ଏଇଠି ମୁଁ ହେଇସାରିଲା ଦେଖିବି, ମୁଁ ଏଇଠି ନାଡ଼ି ନେଇଛି। ଆଉ ଆଳୁଟା ବିଲି ଟିକେ ଆଉ ଯାହା ବି ବାକି ରହିଲା ସିଝିତେ, ସିଏ ହେଉଛି ତରକାରୀ କଷାର ସିଏ ହେଇଯିବ। ଏଇଠି ମୁଁ କାଢ଼ି ନେମି। ଦେଖୁଥିବେ ଏଇଠି ମୁଁ ସବୁ ଆଳୁ ଆଉ ଯେ ବାନ୍ଧାକୋବି ମୁଁ ସନ୍ତୁଳୁଥିଲି, ସନ୍ତୁଳା ତ ଟିକେ ଟିକେ ଜଳ ବାରାଏ, ତ ଯାହା ବି ବାହାରିଛି ଆପଣମାନେ ଚାହିଁଲେ ପୁରା ଶୁକେଇ ନେବେ। ଆଉ ମୁଁ ଏଇଠି ଏଇରକମ ନେଇନେନି, କାହିଁକିନା ମୋର ୟାକୁ ବେଶୀ ପୁରା ସିଝିଗଲେ ଭଲ ଲାଗିବନି, ତ ସିଝା ରକମ ପୁରା ହେଇଯିବ। ଏଇଠି ମୁଁ ସବୁ ଏରକମ କାଢ଼ି ନେମି। ସେଇରେ ମୁଁ ତେଲ ଦେଇଦେବି, ମୋର ଯେତିକି ତେଲ ଦରକାର ସେତିକି ତେଲ ଦେଇଦେବି। ଏଇଠି ଆଉ ଟିକେ ମୁଁ ତେଲ ଦେଇଦେବି। ତେଲ ଦେଇଦେଇଛି, ତେଲ ଟିକେ ଗରମ ହଉ। ତେଲ ମୁଁ ଆମର ହଉଛି ପତ୍ର ମୁଁ ଜାଳିକି ତରକାରୀଟା ରାନ୍ଧିଦେବି। ଆଉ ଏଠି ମୁଁ ତେଲ ଦେଇଦେଇଛି, ସେରେ ଶୁଖିଲା ଜାଳ, ଆଉ ଶୁଖିଲା ଝାଳ ଟିକେ ମୁଁ ଖାଲି ଏଠି ଛିଣ୍ଡି ଦେବି, ନହେଲେ ପୁରା ଫାଟିକି ଠିକିରି ଯିବ। ତ ସେଇ ଯୋଗୁଁ ମୁଁ ଶୁଖିଲା ଝାଳଟା ପୁରା ଏରକମ ଛିଣ୍ଡିକି ପକେଇଦେବି। ତେଜପତ୍ର ପକେଇ ଦେଇଛି। ଆଉ ତେଜପତ୍ର ପକେଇ ସାରିଲା ପରେ କିଛି ହାଣ୍ଡି ଫୁଟା ମୁଁ ସେଇଟା ଦେଇଦେବି, ଖାଲି ଅଳ୍ପ କିନା ଦେଇଦେଇଛି। ଆଉ ଏଥର ମୁଁ ପିଆଜ ଯେ କାଟିକି ରଖିଥିନି, ସେ ପିଆଜ ଗୁଡ଼ା ସବୁ ଦେଇଦେବି। ଯେତେ ପିଆଜ ରଖିଥିଲି ମୁଁ କାଟିକି ସବୁ ପିଆଜ ମୁଁ ଏଠି ଦେଇଦେବି। ଆଉ ଏଇ ପିଆଜଟାକୁ ମଧ୍ୟ ଭଲ ଭାବରେ ଟିକେ ନାଡ଼ି ଦେବି। ପିଆଜଟା ତ ମୋତେ ହେଇତେ ସମୟ ଲାଗିବ, ତେଣୁ ନା ପିଆଜଟାକୁ ଆମେ ଟିକେ ଭଲ ଭାବରେ ଏଇଟା ମାରିଦେଲେ ଯାଇକି ତରକାରୀଟା ଆମକୁ ବଢ଼ିଆ ରକମ ଲାଗେ। ତ ପୁରା ଏଇ ତରକାରୀଟା ପୁରା ଭୋଜି ଷ୍ଟାଇଲ ତରକାରୀ ରକମ ଲାଗିବ। ନିହାତି ଭାବରେ ଏରକମ ପିଆଜଟାକୁ ବେଶୀ ସମୟ ଟିକେ କଷିବେ।
କାହିଁକିନା ପିଆଜଟା ଟିକେ ବେଶୀ ସମୟ ନ କଷିଲେ ତରକାରୀଟା ହିଁ ଭଲ ଲାଗିବନି। ଆଉ ସେଇଥିପାଇଁ ଆମେ ପିଆଜ ଏଇଠି ହଉ ହଉ ମୁଁ ଏଇଠି ଯୋଉ ମାଛ ମୁଣ୍ଡ ଆଣିଛି, ତାକୁ ମୁଁ ଇଏ ଦେଖୁଥିବେ ପୁରା ହେଇସାରିଲାନି। ଆଉ ଏଇ ମୁହୂର୍ତ୍ତରେ ମୁଁ ଏଇଠି ଯୋଉ ଅଦା ରସୁଣ ବାଟିକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଲି। ମୁଁ ସାଙ୍ଗରେ ବାଟି ଦେଇଛି ଆଉ ମୁଁ ଶିଳରେ ବାଟି ଦେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ପେଷ୍ଟ କରିପାରିବେ, କିନ୍ତୁ ନା ସତ କଥା ହଉଛି, ଶିଳରେ ବାଟା ତରକାରୀ ନା ତାର ଖାଇତେ ବହୁତ ବଢିଆ ରକମ ଲାଗେ। ତ ମୁଁ ଏଇଠି ଶିଳରେ ବାଟି ଦେଇଛି। ଆଉ ମୋର ଏଇ ଅଦା ରସୁଣ କିଛି ସମୟ ପାଇଁ ପାଇଁ ମୁଁ ଛାଡ଼ିଦେବି। ଦେଖୁଥିବେ, ମୁଁ ଏଇରକମ କଷି ନେମି। ଆଉ ଆପଣମାନେ ଯେ ଚୁଲିରେ, ମୁଁ ଟିକେ ଚୁଲିରେ ରାନ୍ଧୁଛି, ଚୁଲିରେ ଟିକେ ଜାଳ ଟିକେ ଅଳ୍ପ ଅଳ୍ପ ଦେବେ, କେନା ଜାଳ ଦେବେ ମସଲାଟା ଆମର ଲାଗିଯିବ। ତ ସେଇ ଯୋଗୁ ଜାଳଟା ମୁଁ ଏଠି ଅଳ୍ପ ଅଳ୍ପ କିନା ଦଉଛି। ଏଇଠି ଦେଖୁଥିବେ, ମୁଁ ଅଦା ରସୁଣ ମତେ ହେଇଗଲାନି ପ୍ରାୟ। ଆଉ ଏଇ ମୁହୂର୍ତ୍ତରେ ମୁଁ ବି ଏଇଠି ଯୋଉ ବାଟିକି ରଖିଥିନି ଝାଳ, ମୁଁ ତାକୁ ଦେମି। ଏଇଟା ଶୁଖିଲା ଝାଳ ବାଟିକି ରଖିଥିନି, ତାକୁ ଦେମି। ଆଉ ଏଇ ଗୋଟା ଟମାଟୋ ମୁଁ ଏଇରକମ କରିକି ଦେଇଦେମି ହାତ ରଖି। ଦେଖୁଥିବେ, ଟମାଟୋ ମୁଁ ଗୋଟା ଟମାଟୋ ଏରକମ ଦେଇଦେଲି, କାହିଁକିନା ଆମ କାଟିକି ଦେଲେ ସୁବିଧା ହୁଅନ୍ତା। ତ ମୁଁ ଏଇଠି ଗୋଟିକା ପକେଇ ଦେଇଛି। ଆଉ ମୁଁ ଟମାଟୋଟା ଗୋଟିକା ରଖିଥିଲି, ଏଠି ଗୋଟିକା ଟମାଟୋ ଏରକମ ଦେଇଦେଇଛି। ଇଏ ଏଇରକମର ହେଇଯିବ। ଆଉ ୟା ପରେ କିଛି ସ୍ୱାଦ ଅନୁସାରେ ମୁଁ ଲୁଣ ବି ଦେଇଦେବି। ମସଲାର ମୁଁ ଯେତିକି ଲୁଣ ଦରକାର, ମୁଁ ସେତିକି ଲୁଣ ଦେଇଦେବି। ଆଉ ତାପରେ ହଳଦୀ ଗୁଣ୍ଡ ବି ଦେମି। ଏଠି ଦେଖିବେ, ମୁଁ ଲୁଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇଦେନି। ଆଉ ଏଠି ହଳଦୀ ଗୁଣ୍ଡ ତା ସାଙ୍ଗରେ ମୁଁ ଦେଇଦେବି। ଆଗରୁ ମୁଁ ସେଠି ମସଲାର ଦେଇଥିନି, ମୁଁ ବାନ୍ଧାକୋବିରେ ଦେଇଥିନି ଲୁଣ ହଳଦୀ ସବୁ। ମୁଁ ଯୋଉ ବାନ୍ଧାକୋବି ସନ୍ତୁଳୁଥିନି ଦେଇଥିନି, ସେ ଯୋଗୁଁ ଏତିକି ମୁଁ ଅଳ୍ପ ଅଳ୍ପ କିନା ମୁଁ ଦେଇଦେଇଛି। ଏଇଠି ମୋ ଟମାଟୋଟା ଏଇଠି ସିଝିଗଲାନି। ଦେଖୁଥିବେ, ଟମାଟୋ ମୁଁ ଆଜି ଗୋଟା ଟମାଟୋ ପକେଇବି। ସବୁଦିନ ତ କାଟିକି ତରକାରୀ ପକାଏ, ମୁଁ ଆଜି ଗୋଟିକା ଟମାଟୋ ଏଇଠି ହତାରେ ଏରକମ ଦଳି ଦଉଛି। ଦେଖିବେ କେତେ ସୁନ୍ଦର ପୁରା। ଏଇଠି କଞ୍ଚା ଝାଳଟା ଉପରେ ବି ଦେଇଦେନି। ଏଠି କଞ୍ଚା ଝାଳ ବି ଦେଇଦେଇଛି। ଦେଇ ସାରିଲା ପରେ ମୁଁ ମସଲା ମୋର ଏଇଠି ପୁରା ହେଇସାରିଲାନି। ଆଉ ଟିକେ ଏରକମ ଭଲ ଭାବରେ ମୁଁ ନାଡ଼ିଦେମି। ଦେଖୁଥିବେ, ମୋ ମସଲା ପୁରା ହେଇସାରିଲାନି। ଏଇଠି ମୋ ମସଲାରେ ଯେତିକି ଜଳ ଦରକାର, ମୁଁ ଏଇଠି ଅଳ୍ପ କିନା ଟିକେ ଜଳ ଦେଇଦେମି। ଦେଖୁଥିବେ, ମୋ ପୁରା ମସଲାରୁ ପୁରା ତେଲ ଛାଡ଼ି ଆସିଲାନି। ଆଉ ଏଇଠି ଆଉ ଟିକେ ଖାଲି ମୁଁ ୟାକୁ ମସଲାକୁ ଟିକେ ହେବାକୁ ସମୟ ଦେବି। ଏଇଠି ଦେଖୁଥିବେ, ଏଇଠି ମାଛ ମୁଣ୍ଡ ୟାକୁ ଭାଜି ନେଇଛି। ଏଥର ମୁଁ ତରକାରୀ ପକେଇବି। ଟିକେ ରଖିଛି, ଦେଖୁଥିବେ, ୟାକୁ ମୁଁ ଏଇଠି ପକେଇଦେମି। ତେଲ ମସଲାରୁ ତେଲ ଚାରିପାଖରେ ବାହାରିଲାନି। ଦେଖୁଥିବେ କେତେ ସୁନ୍ଦର ପୁରା ମୋ ମସଲାଟା ପୁରା ହେଇସାରିଲାନି। ଆଉ ଏଇଠି ମୁଁ ସେ ଯୋଉ ମାଛ ମୁଣ୍ଡ ରଖିଥିଲି, ତାକୁ ମୁଁ ଏଠି ଦେଇଦେବି। ଏଇଠି ଦେଖିବେ, ମୁଁ ମାଛ ମୁଣ୍ଡଟାକୁ ଏଠି ପକେଇଦେମି। ମାଛ ମୁଣ୍ଡ ମୁଁ ଆଗରୁ ଭାଜି ନେଇଥିଲି, ଏଠି ମୁଁ ସେଇ ଭାଜା ଭିଡ଼ିଓଟା ଆପଣମାନଙ୍କୁ ଦେଖିଲେ। ଆଉ ଏଇ ମାଛ ମୁଣ୍ଡ ସାଥିରେ ଏଇସବୁ ଯେ ମସଲା ଭଲ ଭାବରେ ମିକ୍ସ କରିକି ଘାଣ୍ଟି ଦେମି ଏରକମ। ଯେରକମ ମସଲା ସାଥିରେ ମାଛ ମୁଣ୍ଡ ପୁରା ଲାଗିଯିବ। ଆପଣମାନେ କେରକମ ବନାଏ, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଯାହା ବି ଜାଣେ, ଯେରକମ ଜାଣେ, ଆପଣମାନଙ୍କ ପାଇଁ ବନଉଛି। ପ୍ଲିଜ୍, ମୁଁ ଗାଁର ବୋହୂଟିଏ, ମୋତେ ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୋର ଯଦି କିଛି ଭୁଲ ଥିବ, ନିହାତି ଭାବରେ କମେଣ୍ଟରେ କହିପାରିବେ। ଆଉ ଯଦି ମୋର କିଛି ଭୁଲ ଥିବ, ମୁଁ ନିହାତି ଭାବରେ ସୁଧରେଇବି। ତ ମୋ ପାଖରେ ସେରକମ କିଛି ନାହିଁ। ମୁଁ ଯାହା ଜାଣେ, ଯେରକମ ଜାଣେ, ସେରକମ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପଠାଉଛି। ଆଉ ଏଇଠି ସବୁ ମାଛ ମୁଣ୍ଡ ପୁରା ସବୁ ମସଲାରେ ମିଶି ସାରିଲାନି। ଆଉ ମୁଁ ଆଉ ଟିକେ ଜାଳ ଦେଇଦେବି। ଏଇ ମୁହୂର୍ତ୍ତରେ କେନା ମୁଁ ଜାଳ ଦେବି, ତ ସେଥିପାଇଁ ଏଇଠି ମୁଁ ଦେଇଦେଲି ଆଉ ଜାଳ ଦେଇଦେଇଛି। ଆଉ ଏବେ ମୁଁ ଯୋଉ ମସଲା ଏଇ ଯୋଉ ରଖିଥିଲି ବାନ୍ଧାକୋବି, ମୁଁ ଏଇଠି ଦେଇଦେବି। ବାନ୍ଧାକୋବି ଦେଇ ସାରିଲା ପରେ ୟାକୁ ଏରକମ ଭଲ ଭାବରେ ମସଲା ଭାବରେ ମୁଁ ମିକ୍ସ କରିନେବି। ମୋର ବାନ୍ଧାକୋବି ମୁଁ ଦେଇଦେଇଛି, ମସଲା ସାଙ୍ଗରେ ମିକ୍ସ କରିଦେମି ଭଲ ଭାବରେ। ଏରକମ ମୁଁ ନାଡ଼ି ଦେମି। ମସଲାରେ ଯେରକମ ସବୁ ମସଲା ଏଇ କଫିରେ ମିଶିଯିବ। ଆଉ ଆପଣମାନେ କେରକମ ରାନ୍ଧିବେ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ନିହାତି ଭାବରେ ଏଇ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ମୋତେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ। ଆଉ ଦେଖିବେ, ସବୁ ମସଲା ଏରକମ ଗୋଳେଇଦେଲି। ଏବେ ମୁଁ ପ୍ରାୟ ତରକାରୀ ତ ଆଉ ଖାଲିକିରି ମୁଁ ଟିକେ ଢଙ୍କେଇଦେଲି ତରକାରୀ। ନା ଏଇଠି ଜଳ ଥିଲା, ଏଇ ଜଳ ଥିଲା ଏଇଠି ଟିକେ ଟିକେ, ଆଉ ମୁଁ ବେଶୀ ଜଳ ଦେବିନି, ମୋର ଏରକମର ହେଇଯିବ। ଏଇଠି ମୁଁ ଢାଙ୍କୁଣୀ ମାରିଦେଉଛି।
ଆଉ ଏଇଥିରେ ମାରିଦେଇଛି। ଏଇଠି ମୁଁ ଢାଙ୍କି ହେଇଗଲା। ଆଉ ୟାରି ଭିତରେ ମୁଁ ଯୋଉ ଧନିଆ ପତ୍ର ରଖିନି, ତାକୁ ମୁଁ ବନେଇବି। ଏଇଠି ଦେଖୁଥିବେ, ଏଇଠି ମୁଁ ଧନିଆ ପତ୍ର ସବୁ କାଟି ନେଇଛି। ଆଉ ୟାକୁ ଦେଖୁଥିବେ, ଏଇଠି ଭଲ ଭାବରେ ମୁଁ ଧୋଇକି ୟାକୁ ମୁଁ କାଟି ନେଇଛି। ମୋ ପାଖରେ ଏତିକିନା ଥିଲା ଧନିଆ ପତ୍ର, ଆଉ ଆପଣମାନଙ୍କ ପାଖରେ ଯଦି ବେଶିକା ଥିବେ ଦେବେ ନିହାତି ଭାବରେ। ଏବେ ଚାଲନ୍ତୁ, ମୋ ଧନିଆ ପତ୍ର ମୋ ତରକାରୀ ହେଇଛି ନାଇଁ ଦେଖିବି। ବାରେଇଛି। ଆଉ ଏଇଠି ହେଇଗଲାନି ମୋ ତରକାରୀ, ତରକାରୀ ମୋର ହେଇଗଲାନି। ଏଇଠି ତରକାରୀ ମୋର ହେଇଗଲାନି, ପତ୍ର ଦେଇଦେମି। ଆଉ ଟିକେ ଗରମ ମସଲା ମୁଁ ଦେଇଦେମି। ଦେଇଦେଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ଦେମି। ଏଇଠି ମୋ ତରକାରୀ ହେଇସାରିଲାନି। ଏ ମୋ ତରକାରୀ ପୁରା ପୁରି ପୁରା ହେଇସାରିଛି। ୟାକୁ ମୁଁ ଏରକମ ସେ ବେଲାର କାଢ଼ି ନେମି। ଆଉ ଆପଣମାନେ ବି ନିହାତି ଭାବରେ ଏରକମ ବନେଇବେ, ଖାଇବେ, କହିବେ କେମିତି ହେଇଛି। ଆଉ ଆପଣମାନେ ବି ନିହାତି ବନେଇ ଖାଇ କହିବେ ମୋତେ। ମୁଁ ତ ଏଇଠି ବନେଇ ସାରିଲିନି। ଆଉ ଏ ତରକାରୀର ଏତେ ସୁନ୍ଦର ବାସ୍ନା ହେଉଛି ନା, ଇଚ୍ଛା ହେଉଛି ମୁଁ ତ ଏଇ ଛୁଆ ଖାଇଦେମି। ଆଉ ଆପଣମାନେ ବି ବନେଇକି ଥରେ ଟ୍ରାଏ କରନ୍ତୁ କେରକମ ଲାଗୁଛି। ଏଇଠି ମୁଁ ବନେଇ ସାରିଛି, ଆଉ ମୁଁ ୟାକୁ ସବୁ କାଢ଼ି ନେମି ଏରକମ ଭାବର। ଏଇଠି ମୁଁ ସବୁ ଏଇଠି କାଢ଼ି ନେଇଛି। ସୁନ୍ଦର ତରକାରୀ ହେଇସାରିଛି। ନିହାତି ଭାବରେ ଏଇରକମ ବନେଇବେ ବନ୍ଧାକୋବି ମୁଣ୍ଡ ଦେଇ ଘାଣ୍ଟା, ଆଉ ପୁରା ଭୋଜି ଷ୍ଟାଇଲ୍ ଭଳିଆ ଲାଗିବ ଖାଇବା ପାଇଁ। ନିହାତି ଭାବରେ ବନେଇବେ। ମୋ ମୁଣ୍ଡ ଟିକେ କମିଗଲା, ଏରେ ଅଧିକା ମୁଣ୍ଡ ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ମୋତେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ।